ଅଗଷ୍ଟରେ ଚାରି ଚାରିଟି ଲଘୁଚାପ, ରାଜ୍ୟ ସାରା ଲାଗି ରହିଛି ବର୍ଷା। ଅଧିକାଂଶ ଜିଲ୍ଲାରେ ବର୍ଷା ଯୋଗୁଁ ଜନଜୀବନ ହୋଇଛି ଅସ୍ତବ୍ୟସ୍ତ। କେନ୍ଦ୍ରାପଡ଼ା ତହସିଲ ଭିତରେ ପାଣି ପଶିବାରୁ ହନ୍ତସନ୍ତ ହୋଇଛନ୍ତି କର୍ମଚାରୀ। ସେପଟେ ପୁରୀରେ ବି ହୋଇଛି ପ୍ରବଳ ବର୍ଷା।
ପୁଣି ଲଘୁଚାପ ବର୍ଷା, ଅଧିକାଂଶ ଜିଲ୍ଲାରେ ଚାଲିଛି ବର୍ଷା। କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥିତି ସଙ୍ଗୀନ। ସୋମବାର ରାତିରୁ ବର୍ଷା ଲାଗି ରହିବାରୁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ସବୁଠୁ ଦୟନୀୟ ଅବସ୍ଥାରେ ରହିଛି କେନ୍ଦ୍ରାପଡ଼ା ତହସିଲ ଅଫିସ। କାର୍ଯ୍ୟାଳୟର ସବୁ ପ୍ରକୋଷ୍ଠରେ ପଶିଛି ପାଣି। ଆଣ୍ଠୁଏ ଉଚ୍ଚର ପାଣି ଭିତରେ ବସି କାମ କରୁଛନ୍ତି କର୍ମଚାରୀ। ବର୍ଷା ସାଙ୍ଗକୁ ନର୍ଦ୍ଦମା ପାଣି ଭିତରେ ରହି ଦହଗଞ୍ଜ ହେଉଛନ୍ତି। ରେକର୍ଡ ରୁମ୍ ଭିତରେ ବି ପଶିଛି ପାଣି। କର୍ମଚାରୀଙ୍କ କହିବା କଥା, ଗତ 14 ତାରିଖରୁ ଲଗାଣ ବର୍ଷା ଚାଲିଛି, ଆଉ ଅଫିସ ଭିତରେ ପାଣି ଜମି ରହିଛି। ଜଳ ନିଷ୍କାସନର ସୁବିଧା ନଥିବାରୁ ସେମାନେ ଏମିତି କଦର୍ଯ୍ୟ ଅବସ୍ଥାରେ କାମ କରୁଛନ୍ତି।
ସର୍ବସାଧାରଣଙ୍କୁ ବିଭିନ୍ନ ପ୍ରକାର ସେବା ଆଉ ଜରୁରୀକାଳୀନ ସେବା ରହୁଛି। ଆମର କୋଭିଡ-19 ଯୋଗୁଁ କାମ କରିବା ପାଇଁ ଆମେ ଏକ ପ୍ରକାର ବାଧ୍ୟ। ସମସ୍ତ କର୍ମଚାରୀ ଆମର ଆସୁଛନ୍ତି, ବର୍ଷା ପାଣିରେ ଗୋଡ଼ ଭିଜି, ନାଳ ନର୍ଦ୍ଦମା ପାଣି ବିଭିନ୍ନ ପ୍ରକାର ଗୋଡ଼ ହାତ ଗୋଡ଼ କୁଣ୍ଡେଇ ହେଉଛି। ତଥାପି ଆମେ ଜୀବନକୁ ବାଜି ଲଗେଇ ଏଠି କାମ କରୁଛୁ। ସାପ ଭୟ ବି ରହୁଛି।
ପାଣି ଅଧିକ ସମୟ ଗୋଡ଼ ଗୋଡ଼ ରହିବାରୁ ଥଣ୍ଡା ଜ୍ୱର ବି ହେଲାଣି ଆମ ଷ୍ଟାଫଙ୍କୁ, ଆଉ ଗୋଡ଼ ବି ଏଲର୍ଜିକ୍ ହେଇକି ଫଳି ଯାଉଛି। ତା ସତ୍ତ୍ୱେ ବି ସରକାରଙ୍କର ଜରୁରୀକାଳୀନ କାର୍ଯ୍ୟ ଆମେ ଅବ୍ୟାହତ କାର୍ଯ୍ୟ ରଖିଛୁ।
ପୁରୀରେ ବର୍ଷା ଯୋଗୁଁ ଜୀବନଯାତ୍ରା ବ୍ୟାହତ। ବଡ଼ଦାଣ୍ଡରେ ଛୁଟିଛି ବର୍ଷା ପାଣିର ସୁଅ। ଉଠା ଦୋକାନୀମାନେ ଅଧିକ ହଇରାଣ ହେଉଛନ୍ତି। ଦିନ ତମାମ ବର୍ଷା ଲାଗି ରହିବାରୁ ଲୋକେ କାମଧନ୍ଦାକୁ ବାହାରି ପାରିନାହାନ୍ତି। ଭଦ୍ରକ ଜିଲ୍ଲାରେ ଲଘୁଚାପ ବର୍ଷାରୁ ଜଳବନ୍ଦୀ ସ୍ଥିତି। ଭଣ୍ଡାରୀପୋଖରୀ, ଧାମନଗର ଓ ତିହିଡ଼ି ବ୍ଲକର ତଳିଆ ଅଞ୍ଚଳରେ ଏକର ଏକର ଜମି ପାଣିରେ ବୁଡ଼ି ରହିଛି। ବର୍ଷା ଯୋଗୁଁ ସହରରେ ଜନଜୀବନ ହୋଇଛି ବାଧାପ୍ରାପ୍ତ। ବାଲେଶ୍ୱରରେ ବର୍ଷା ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ରହିଥିବାରୁ ଲୋକଙ୍କୁ ସତର୍କ କରିଦିଆଯାଇଛି।
ପ୍ରଶାସନ ଆଜ୍ଞା ତ ଦୃଷ୍ଟି ଦଉନି, ଏମିତି ହଇରାଣ ହେଉଛୁ ଆମେ। ଆଉ ଏତେ ପାଣିରେ ଆମେ ଏଇଠି ବଡ଼ଦାଣ୍ଡରେ ଭାସିଲା ଭଳି ଭାସୁଛୁ ଆମେ। ଯିବା ପାଇଁ ପ୍ୟାଣ୍ଟ ସାର୍ଟ ଓଦା ହେଇଯିବ, ଯାଇପାରୁନୁ।
ଲଘୁଚାପ ତାକୁ ଦୁଇଟା ହେଇଗଲାଣି, ପୁଣି ଏଇ ଯିବାର ଲଘୁଚାପ ଯାହା ହେଉଛି, ଧାନ ସବୁ ପୁରା ବୁଡ଼ିକି ରହୁଛି ପାଣିର। ଆହୁରି ବର୍ଷା ହେଲେ ଆହୁରି ବୁଡ଼ିଯିବ, ପୁରା ନଷ୍ଟ ହେଇଯିବ ଧାନ, ଆଉ କିଛି କରିବାର ନାହିଁ।
ସବୁ ରିଭର୍ସର ଆମର ଯେଉଁ ୱାଟର ଲେଭେଲ୍ ଅଛି ସେଟା ଡେଞ୍ଜର ଜୋନ୍ର ବହୁତ ତଳେ ଅଛି। ଜଳକାର ସେଟା ଆଗରୁ ଆମର 5.5 ଲେଭେଲ୍ ଥିଲା, ଏବେ କିନ୍ତୁ ଆକ୍ଚୁଆଲି ତାର 6.5 ମିଟର ଡେଞ୍ଜର ଲେଭେଲ୍, ସେଟା ବି ୱାର୍ଣ୍ଣିଂ ଡେଞ୍ଜର ଲେଭେଲ୍ ତଳେ ଅଛି, 6.24ରେ ଅଛି।
ବଲାଙ୍ଗୀର ଜିଲ୍ଲାରେ ଲଘୁଚାପ ବର୍ଷା, ଜୀବନଯାତ୍ରା ବ୍ୟାହତ। ଜିଲ୍ଲା ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ଦିନ ତମାମ ବର୍ଷା ଲାଗି ରହିବାରୁ ଜନଜୀବନ ହୋଇଛି ଅସ୍ତବ୍ୟସ୍ତ। ତେବେ ବର୍ଷା ଯୋଗୁଁ ଜିଲ୍ଲାର କୌଣସି ସ୍ଥାନରେ ସୃଷ୍ଟି ହୋଇନାହିଁ ଜଳବନ୍ଦୀ ସ୍ଥିତି। ତଥାପି ବର୍ଷା ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ।
ଆମେ ସମସ୍ତେ ସଜାଗ ଅଛୁ। ଆମେ ସମସ୍ତ ଫିଲ୍ଡ ଅଫିସରମାନଙ୍କୁ ବି ଜିଲ୍ଲାପାଳ ମହୋଦୟ ସାର୍, ଜିଲ୍ଲାପାଳ ସାର୍ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ସମସ୍ତେ ହେଡ଼କ୍ୱାର୍ଟରରେ ରହିବେ, ସବେ ପ୍ରସ୍ତୁତ ଥିବେ। ଯଦି କିଛି ବର୍ଷା ଅସୁବିଧା ହୁଏ, ଆମେ କେମିତି ମୁକାବିଲା କରିବା, ସମସ୍ତେ ରେଡ଼ି ଅଛୁ।
ଭୁବନେଶ୍ୱର ଓ କଟକରେ ମଧ୍ୟ ହୋଇଛି ବର୍ଷା। ଦୁଇ ସହରରେ ଲଗାଣ ବର୍ଷା ହୋଇନାହିଁ, ତୁହାକୁ ତୁହା ବର୍ଷା ଚାଲିଛି। କଟକରେ ମଧ୍ୟ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜି ନାହିଁ। Bureau report, News 18 Odia.